ଦର୍ଶକ ବନ୍ଧୁ, ଇଏ ହେଉଛି ସାମସଙ୍ଗ ଗ୍ୟାଲେକ୍ସି S24 Ultra, ଯାହାକି ଫ୍ଲିପକାର୍ଟର ଏହି ସେଲ୍ରୁ ଅର୍ଡ଼ର କରାଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଫୋନ୍ ଆସି ପହଞ୍ଚି ଯାଇଛି। 71,000 ଫୋନ୍ ପଡ଼ିଛି, କାରଣ ଯେତେବେଳେ ଫୋନ୍ ଲଞ୍ଚ ହେଇଥିଲା ଆର ବର୍ଷ 1,30,000 ଥିଲା। ଦେଖିପାରୁଥିବେ, ପାଖାପାଖି 50,000 ଟଙ୍କା କମ୍ରେ ଏ ଫୋନ୍କୁ କିଣାଯାଇଛି। ତ ଆପଣମାନେ ଭାବୁଥିବେ, ବହୁତ ଲୋକ ଭାବୁଥିଲେ, ମୋ ପୂର୍ବ ଭିଡ଼ିଓରେ କମେଣ୍ଟ ମଧ୍ୟ କରୁଥିଲେ କି ସେଲ୍ରେ ଯେକୌଣସି ଜିନିଷ କିଣିବେ ତାହା ଫେକ୍ ପଡ଼ିବ, ତାହା ଅଥେଣ୍ଟିକ୍ ପଡ଼ିବ ନାହିଁ। କିନ୍ତୁ ଦେଖନ୍ତୁ, ପୁରା ଅରିଜିନାଲ୍ ମୋବାଇଲ ସାମସଙ୍ଗର ବ୍ରାଣ୍ଡିଂ ସହିତ, ତା ସହିତ ଫୋନ୍ରେ ଗୋଟେ ସ୍କ୍ରାଚ୍ ବି ହେଇନି, ଯାହାକି ପୁରାପୁରି ନୂଆ ଯେମିତି ଆପଣମାନଙ୍କୁ ମିଳେ ସେଇଭଳି ହିଁ ନୂଆ ଫୋନ୍ ମିଳିବ। ଆପଣମାନଙ୍କ ଭ୍ରାନ୍ତ ଧାରଣା କି ସେଲ୍ରେ ଆମକୁ ଖରାପ ଆଇଟମ୍ ମିଳିବ, ଦେଖନ୍ତୁ, ପୁରା ରିଏଲ୍ ଅଛି ଫୋନ୍, ୱାର୍କିଂ କଣ୍ଡିସନ୍। ତ ବକ୍ସ ଓପନ୍ କରି ଦେଖିପାରୁଥିବେ, ବକ୍ସରେ ଆପଣମାନଙ୍କୁ ଫୋନ୍ ମିଳିବ। ଏବେ ତ ଜାଣିଥିବେ, ଆଇଫୋନ୍ ଭଳି ଆପଣମାନଙ୍କୁ କେଉଁଥିରେ ବି ଚାର୍ଜର ମିଳୁନି, କେବଳ ଡାଟା କେବଲ୍ ମିଳିବ। ତ ଆପଣମାନେ ଦେଖିପାରୁଥିବେ ଫୋନ୍ କିପରି ଲାଗୁଛି। ନିହାତି ଭାବରେ ଡିସକାଉଣ୍ଟରେ ଫୋନ୍ ଆସିଛି, ଆପଣମାନେ ଚାହିଁଲେ ମଧ୍ୟ କିଣିପାରିବେ। ନିହାତି ଭାବରେ ଆମାଜନରେ ସେଲ୍ ଚାଲିଛି, ଫ୍ଲିପକାର୍ଟ ଯେମିତି ସେଲ୍ ଚାଲିଛି, ଆମାଜନରେ ସେମିତି ସେଲ୍ ଚାଲିଛି। ଫ୍ଲିପକାର୍ଟରେ ଆପଣ ଆଇଫୋନ୍ ଶସ୍ତାରେ କିଣିପାରିବେ, ଆମାଜନରେ ସାମସଙ୍ଗ ଶସ୍ତାରେ କିଣିପାରିବେ। ତ ନିହାତି ଭାବରେ ଯଦି ଆପଣ S24 Ultra କିଣିବାକୁ ଚାହୁଁଥିଲେ, ସାମସଙ୍ଗ ଫୋନ୍ କିଣିବାକୁ ଚାହୁଁଥିଲେ, ଆପଣମାନେ ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ରୁ କିଣିପାରିବେ। ଦେଖିପାରୁଥିବେ, ଏସ୍ ପେନ୍ ମଧ୍ୟ ଅଛି, ବହୁତ କିଛି ଫିଚର୍ ଫୋନ୍ ଆପଣମାନେ ଜାଣିଥିବେ। ତ ଭିଡ଼ିଓ କରିବାର କାରଣ ହେଉଛି କି ଆପଣମାନଙ୍କୁ ଦେଖେଇବାର କଥା କି ଅଥେଣ୍ଟିକ୍ ଜିନିଷ ହିଁ ସେଲ୍ରେ ମିଳେ।